ଜଣାଶୁଣା ଟେଲି ଅଭିନେତ୍ରୀ ବୈଶାଳୀ ଠକ୍କର ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଆଜି ଇନ୍ଦୋରସ୍ଥିତ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ମୃତଦେହ ନିକଟରୁ ଏହି ସୁଇସାଇଡ୍ ନୋଟ୍ ମିଳିଛି। ମିଳିଥିବା ସୂଚନା ଅନୁସାରେ ଘଟଣାକୁ ନେଇ ତେଜାଜୀ ନଗର ପୋଲିସ ଛାନଭିନ ଆରମ୍ଭ କରିଛି। ଏଏନ୍ଆଇ ରିପୋର୍ଟ ଅନୁଯାୟୀ ବୈଶାଳୀ ବର୍ତ୍ତମାନ କିଛି ସମୟ ପାଇଁ ଚିନ୍ତାରେ ଥିଲେ। ସେ ଆତ୍ମହତ୍ୟା ନୋଟ୍ରେ ଏହା ଉଲ୍ଲେଖ କରିଛନ୍ତି। ତାଙ୍କ ପୂର୍ବ ପ୍ରେମିକ ତାଙ୍କୁ ହଇରାଣ କରୁଥିବା ନୋଟ୍ରେ ଦର୍ଶାଯାଇଛି। ସେ ନେଇ ପୋଲିସ ତଦନ୍ତ ଚଳାଇଛି। ଗତ ବର୍ଷେ ହେବ ବୈଶାଳୀ ଇନ୍ଦୋରରେ ରହି ଆସୁଥିଲେ। ଛୋଟ ପରଦାରେ ଅଭିନୟ ପାଇଁ ବେଶ୍ ଲୋକପ୍ରିୟ ହୋଇଥିବା ବୈଶାଳୀଙ୍କ ମୃତ୍ୟୁ ଖବର ଫ୍ୟାନ୍ସଙ୍କଠୁ ଆରମ୍ଭ କରି ତାଙ୍କ ସାଙ୍ଗସାଥୀଙ୍କୁ ଏକ ପ୍ରକାର ଝଟକା ଲାଗିଛି। ହଠାତ୍ ସେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେବେ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। Bureau report, Sanskar network.